ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଚାଲୁଥିବା ଟି-20 ସିରିଜର ଫାଇନାଲ ନିରାଶାଜନକ ରହିଛି। ବେଙ୍ଗାଲୁରୁରେ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇ ସିରିଜ 2-2ରେ ଡ୍ର ହୋଇଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆର କମବେକ ଦେଖି ଫ୍ୟାନ୍ ଭାରତ ଜିତିବାର ଆଶା ରଖିଥିଲେ। ଏହି ମ୍ୟାଚ୍ରେ ପ୍ରଥମ ୩ ଓଭରରେ ଭାରତର ଓପନର ଇଷାନ କିସନ, ଋତୁରାଜ ଗାଏକଓାଡ ଆଉଟ୍ ହୋଇ ପ୍ୟାଭିଲିୟନକୁ ଚାଲିଯାଇଥିବା ବେଳେ ଋଷଭ ପନ୍ତ ଓ ଶ୍ରେୟସ ଅୟର ବ୍ୟାଟିଂ କରୁଥିବା ସମୟରେ ବର୍ଷା ବାଧା ସାଜିଥିଲା। ତେବେ ଆପଣଙ୍କୁ କହି ରଖେ ଯେ ଯଦି ମ୍ୟାଚ୍କୁ ଭାରତ ନିଜ ନାଁରେ କରିଥାନ୍ତା, ତେବେ ଏହା ପ୍ରଥମ ଥର ପାଇଁ ହୋଇଥାନ୍ତା ଯେ ୫ ମ୍ୟାଚ୍ ବିଶିଷ୍ଟ ଦୁଇ ପାକ୍ଷିକ ସିରିଜରେ ଦଳ 2-0ରେ ପଛୁଆ ଥାଇ ତିନୋଟି ମ୍ୟାଚ୍ ଲଗାତାର ଜିତି ନିଜ ନାଁରେ ଟାଇଟେଲ୍ କରିଥାନ୍ତା। କିନ୍ତୁ ମ୍ୟାଚ୍ ଡ୍ର ରହିଥିବା ସତ୍ତ୍ୱେ ମଧ୍ୟ ଭାରତ ଦଳ ଏକ ସ୍ପେଶିଆଲ ରେକର୍ଡ ନିଜ ନାଁରେ ଦର୍ଜ କରିଛି, ଯାହା ହେଲା ଭାରତରେ ଖେଳି ବିଗତ ୯ଟି ସିରିଜ ନ ହାରିବାର। ଚଳିତ ଶୃଙ୍ଖଳାରେ ଭାରତ ହାରି ନାହିଁ ବା ଜିତି ନାହିଁ। ଏହି ମାମଲାରେ ଭାରତ ଅଷ୍ଟ୍ରେଲିଆର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଅଷ୍ଟ୍ରେଲିଆ ବିଗତ ୮ଟି ସିରିଜ ନିଜ ନାଁରେ କରିଥିବା ରେକର୍ଡକୁ ଡ୍ର ମ୍ୟାଚ୍ ଦ୍ୱାରା ଅତିକ୍ରମ କରିଯାଇଛି। ଏହାର ଆରମ୍ଭ 2019ରୁ ହୋଇଥିଲା। 2019ରେ ଭାରତ ସାଉଥ ଆଫ୍ରିକା, ବାଂଲାଦେଶ, ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ସହ ଜିତିଥିବା ବେଳେ 2020ରେ ଇଂଲଣ୍ଡ ସହିତ ମଧ୍ୟ ଖେଳି ସିରିଜ ନିଜ ନାଁରେ କରିଥିଲା। 2022ରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ସହ ଜିତିଥିବା ବେଳେ ଶେଷରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଆଖି ଆଗରେ ରଖି ଡ୍ର ଫଳରେ ୯ଟି ସିରିଜରେ ଭାରତ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।